ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ତାଳଚେର ମାନ୍ୟବର ଅତିରିକ୍ତ ଜିଲ୍ଲା ଏବଂ ସେସନ୍ସ ଜଜ୍ ଶ୍ରୀ ସତ୍ୟନାରାୟଣ କରଙ୍କ ଅଦାଲତରେ କ୍ରିମିନାଲ ଓପିଲା ନମ୍ବର 11/2024ର ଯୁଗାନ୍ତକାରୀ ରାୟ ପ୍ରକାଶ ପାଇଛି। ଏଥିରେ ଶ୍ରୀ ଶିବରାମ ପଲେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପ୍ରକାଶ ଥାଉକି, ନିର୍ମଳ ଜେଏମ୍ଏଫ୍ସି ସିଟି ତାଳଚେର ପୂର୍ବରୁ 1CC 1/2022ରେ ଦେଇଥିବା ରାୟ ଯଥା 1 ବର୍ଷ କାରାଦଣ୍ଡ, 31 ଲକ୍ଷ ଟଙ୍କା ଚେକ୍ ବାଉନ୍ସ ବାବଦକୁ ଏବଂ ଜରିମାନା ରାଶି 9 ଲକ୍ଷ ଟଙ୍କା ମିଶାଇ ସମୁଦାୟ 40 ଲକ୍ଷ ଅନୁକମ୍ପା ରାଶି ଅନାଦେୟ 3 ମାସ କାରାଦଣ୍ଡ। ଏହି ରାୟକୁ ମାନ୍ୟବର ଏଡିଜେ ତାଳଚେର କୋର୍ଟ କାୟମ ରଖିଛନ୍ତି। ଶିବରାମ ପଲେଇ ଜଣେ ସରକାରୀ ସ୍କୁଲରେ ଶିକ୍ଷକ ହୋଇଥିଲେ ମଧ୍ୟ ଏହି ବ୍ୟବସାୟରେ କେମିତି ଲିପ୍ତ ଥିଲେ, ତାହା ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀ ଶିବରାମ ପଲେଇ ଶ୍ରୀ ସୁଦାମ ପଲେଇଙ୍କୁ କୋଇଲା ବ୍ୟବସାୟ ଦେଇଥିବା 31 ଲକ୍ଷ ଟଙ୍କା ଚେକ୍ ଏବଂ ଜରିମାନା ବାବଦକୁ 9 ଲକ୍ଷ ଟଙ୍କା ସମୁଦାୟ 40 ଲକ୍ଷ ଟଙ୍କା ଅନାଦେୟ 3 ମାସ କାରାଦଣ୍ଡ ଦେବାକୁ ମାନ୍ୟବର ଏଡିଜେ ତାଳଚେର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିସହିତ ଜେଏମ୍ଏଫ୍ସି ସିଟି ତାଳଚେର ଅଦାଲତଙ୍କ କେସ୍ ନମ୍ବର 1CC 01/22 ତାଳଚେରଙ୍କ ଅଦାଲତ ରାୟକୁ କାୟମ ରଖିଛନ୍ତି। ଶ୍ରୀ ସୁଦାମ ପଲେଇଙ୍କ ପକ୍ଷରୁ ତାଳଚେର କୋର୍ଟ ପକ୍ଷରୁ ବରିଷ୍ଠ ଆଇନଜୀବୀ ଶ୍ରୀ ସୁଧୀର ରଞ୍ଜନ ସ୍ୱାଇଁ ଏବଂ ଶ୍ରୀ ଦୀନବନ୍ଧୁ ସାହୁ ଉପରୋକ୍ତ କେସ୍କୁ ପରିଚାଳନା କରୁଥିଲେ।
ରଞ୍ଜନ ସ୍ୱାଇଁ ପରିଚାଳନା କରୁଥିଲୁ।
ସାର୍, କେତେ ଖୁସି ଅଛନ୍ତି?
ଆଜି ଆମେ ଯେତିକି ଖୁସି, ଆମର ଯିଏ ମାନେ ଏଥିରେ ଯିଏ ଭିକ୍ଟିମ୍ ଅଛନ୍ତି, ସେ ଉଚିତ ନ୍ୟାୟ ପାଇଥିବାରୁ, ଆମେ ତାଙ୍କୁ ଆଜି ଉଚିତ ନ୍ୟାୟ ଦେଇଥିବାରୁ, ସମସ୍ତ ଆମର ଯେଉଁ ଉପରକୋର୍ଟ ରାୟ ଦେଲେ, ଏହା ଏକ ମାନେ ବହୁତ ଯୁଗାନ୍ତକାରୀ ରାୟ ଥିଲା। ଆଉ ଉଭୟ ପକ୍ଷର ଯୁକ୍ତି ସେ ଶୁଣିଛନ୍ତି। ଉଭୟ ପକ୍ଷର ଯୁକ୍ତି ଯେଉଁ ଥିଲା, ମାନେ ଉଭୟ ପକ୍ଷ ବି ବହୁତ ମାନେ ଷ୍ଟ୍ରଙ୍ଗ ଯୁକ୍ତି କରିଛନ୍ତି। ଉଭୟ ସାଇଡ଼ର ଷ୍ଟ୍ରଙ୍ଗ ଯୁକ୍ତିକୁ ଭିତ୍ତି କରି, ସମସ୍ତ କାଗଜପତ୍ରକୁ ଭିତ୍ତି କରି ଯେଉଁ ରାୟ ପ୍ରକାଶ କରିଛନ୍ତି ଆଡ଼ିସନାଲ୍ ସେସନ୍ ଜଜ୍, ସେଥିପାଇଁ ଆମେ ମଧ୍ୟ କୋର୍ଟର ରାୟ ଠିକ୍ ପ୍ରକାଶ ହୋଇଛି ବୋଲି ଆମେ ଉପଲବ୍ଧ କରୁଅଛୁ। ଆଉ ଆମର ଯିଏ କମ୍ପ୍ଲେଣ୍ଟ ଯିଏ ଥିଲେ, ଆମର ସୁଦାମ ପଲାଇ, ସେ ଉପଯୁକ୍ତ ନ୍ୟାୟ ପାଇଛନ୍ତି ବୋଲି ଆମେ ହୃଦବୋଧ କରୁଅଛୁ।
ଧନ୍ୟବାଦ।
ମୋ ନାଁ ହେଉଛି ସୁଦାମ ପଲାଇ, ପିତା ହରିହର ପଲାଇ। ମୋର କୋଇଲା ବେପାର ବିଜନେସ୍ ଚାଲିଛି ଆଜି 15 ବର୍ଷ ହେଲା। ଶିବରାମ ପଲାଇ ମୋଠୁ ବହୁତ କୋଇଲା ନେଇକି ଆଉ ତଳକୋର୍ଟରେ ବି ମୁଁ ଜିତିଥିଲି। ଆଜି ମୋତେ ନ୍ୟାୟ ଦେଇଛି ଏଡିଜେ କୋର୍ଟ। ମୁଁ ଏଥିରେ ବହୁତ ଖୁସି ଅଛି। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇ ଚୋର ଶିକ୍ଷକମାନଙ୍କୁ ଯଥାଶୀଘ୍ର ବିଦା କରିଲେ ମୁଁ ଭଲ ହେବି ଆଉ ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବା ଦରକାର।
ଧନ୍ୟବାଦ।
ମୁଁ ଘର ଆମର ବଡ଼ ସିଙ୍ଗଡ଼ା ତାଳଚେର। ଆଉ ବହୁତ ଦିନ ହେଲା ମୁଁ କୋଇଲା ବିଜନେସ୍ରେ ଲିପ୍ତ ଅଛି। ଆଉ ମୋଠୁ ବହୁତ କୋଇଲା ଟଙ୍କା ନେଇ ମୋତେ ଠକିଛନ୍ତି ଶିବରାମ ପୋଲାଇ, ସିଦ୍ଧନଈ ପଞ୍ଚାୟତ ହାଇସ୍କୁଲ ପିଟି ମାଷ୍ଟର। ତେଣୁ ମୁଁ ମୋର ଦୁଇ ଜଣ ଭାଇ ଓକିଲ ଦୀନବନ୍ଧୁ ସାହୁ ଆଉ ସୁଧୀର ରଞ୍ଜନ ସ୍ୱାଇଁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏ କେସ୍ରେ ମୁଁ ବହୁତ ତାଙ୍କ ଓକିଲାତିରେ ବହୁତ ମୁଁ ଖୁସି ଅଛି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କୁ ଉପଯୁକ୍ତ ଦଣ୍ଡ ନ୍ୟାୟ ପ୍ରଦାନ କରେ।
ଧନ୍ୟବାଦ।
Bureau report, the Republic Odisha 24 news.